ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଡିସେମ୍ବର 25 ତାରିଖ, ବଡ଼ଦିନ। ତ ବଡ଼ଦିନର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ଆମେ ଯାଉଛୁ, ଘରେ ତ ସବୁଦିନ ରୋଷେଇ ହେଉଛି, ତ ଆଜି ଆମେ ଫିଷ୍ଟ କରିବା ପାଇଁ ଯାଉଛୁ ନଦୀ ସାଇଡ଼କୁ। ତ ନଦୀ ପାଖରେ ସେଇଠି ଫିଷ୍ଟ କରିବୁ। ତ ତଳେ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି କରିବା। ଏବେ ପ୍ରାୟ 10ଟା ବାଜିଲାନି। ତ ସବୁ ପ୍ୟାକିଂ ଫ୍ୟାକିଂ କରିକି ବାହାରି ଯିବା। ତ ଚାଲନ୍ତୁ, ସବୁ ଜିନିଷ ପ୍ୟାକିଂ କରିକି ବାହାରିବା ଆଉ ନଦୀ ସାଇଡ଼ରେ ଦେଖା ହେବା। ଆଉ ଏଇଠି ଟିକେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି କେତେ ଫୁଲ ଫୁଟିଛି, ଗେଣ୍ଡୁ ଫୁଲ। ତ ଏଗୁଡ଼ାକ କିଛି ବାରମାସୀ ଗେଣ୍ଡୁ ଫୁଲ ଆଉ କିଛି ପୁରା ହାଇବ୍ରିଡ଼ ଗେଣ୍ଡୁ ଫୁଲ। ତ ଏଗୁଡ଼ାକ ପୁରା ଛୋଟ ଛୋଟ ଯେଉଁ ଚାରା ସେଇ ସମୟରେ ଆଣିକି ଲଗେଇ ଦିଆହେଇଥିଲା। ତ ଏବେ ପୁରା ଫୁଟିକି କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ସେବତୀ ଫୁଲ କଢ଼ ବହୁତ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଫୁଟି ନାହିଁ। ଆଉ ଏପଟେ ଆପଣମାନଙ୍କୁ ଦେଖାଉଛି, ଏଠି କିଛି ମୁଁ କୁଣ୍ଡରେ, ମାନେ ଫୁଲ କୁଣ୍ଡରେ ବିଲାତି ଗଛ ଲଗେଇଛି। ତ ବିଲାତି ଗଛରେ ବି କେତେଟା ଲଗେଇଥିଲି, ସବୁ ମରିଯାଇଛି କେତେଟା ଗଛ, ଆଉ କେତେଟା ମାତ୍ର ରହିଛି। ତ ଫୁଲ ଫୁଟି ଯାଇଛି ଦେଖନ୍ତୁ, ମାନେ ଫଳ ଧରିଯାଇଛି। ଏତେ ଖୁସି ଲାଗୁଛି ଦେଖିକି, ଯାହା ହଉ ଲଗେଇଥିଲି, ଫଳ ଗୋଟେ ଦୁଇଟା ଧରିଛି। ଫୁଲ ତ ବହୁତ ହେଇଛି, ଫଳ ଗୋଟେ ଦୁଇଟା ଧରିଛି। ତ ଏଇଠି ଦେଖନ୍ତୁ, ଗୋଟେ ବିଲାତି ପୁରା ଛୋଟ ଛୋଟଟା ପୁରା ମାନେ ଫଳ ହେଇଯାଇଛି ଏଇଟା। ଏଇ କି କରୁଛ?
କଣ ହଉଛି?
ଆଉ ଏଇଠି ଜିନିଷ ସବୁ ପ୍ୟାକିଂ ସରିଛି। ତ ଏଠି କାଠ, ଗ୍ୟାସ୍ ଚୁଲା ସବୁ କିଛି ଯାଉଛି ସାଙ୍ଗରେ। ତ ନଦୀଟା ଯେହେତୁ ଆମର ଏଠି ପାଖରେ, ତ ଏଠି ବାଇକ୍ରେ ନେଇକି ସବୁ ଥରେ ଥରେ ଆସିକି ଗୋଟେ ଗୋଟେ ଜିନିଷ ସବୁ ନେଇକି ଯାଉଛନ୍ତି। ତ ଆମେ ବି ଜିନିଷ ରଖି ଆସିଲେ ଏକାଥରେ ଯିବା। କାଠ ଲୋଡ଼ିଂ କର।
କାଠ ମତେ ନେବ।
କାଠ ଏଇ ବସ୍ତାଟା ଦିଅ, ବସ୍ତା ଗୋଟେ ବଡ଼ ଉପରେ ଦିଅ, ତାପରେ କାଠ ନ ଦିଅ। ସେଇଟା ବସ୍ତା ଅଛି, ଉଠେଇ ଦିଅ। ହଁ, କି ବସ୍ତା? ଏଇଟା ଆଣିଛ ହାଟରୁ ଷ୍ଟିକର? ଆଉ କି ଆଣିଲ? ଡ୍ରେସ୍, ନୂଆ ଡ୍ରେସ୍ ନିଆଛ ତୁମର ବାବା। ତା ତିନିଟା, ତା ଜନ୍ମଦିନ ୟାର ବି ତିନିଟା ଡ୍ରେସ୍। ଆଉ ଡ୍ରେସ୍ ନାଇଁ, ସରିଗଲା, ଆଉ ଡ୍ରେସ୍ ଦେବେନି। ତ ଚାଲନ୍ତୁ, ଏବେ ସବୁ କିଛି ରେଡ଼ି ହେଇଯାଇଛି, ତ ଏବେ ବାହାରି ଯିବା। ଆଉ ପିଲାମାନେ ତା ମାମୁଁ ସାଙ୍ଗରେ ସେମାନେ ଦୁଇ ଜଣ ଯାକ ଆଗରେ ଯାଇକି ପଳେଇଛନ୍ତି, ଆଉ ବାକି ଯେଉଁମାନେ ରହିଲେ ସେମାନେ ପରେ ଆସିବେ। ମୁଁ ଯାଇକି ଟିକେ ଚୁଲି ଜାଳିବା କାମ ଟିକେ ଆରମ୍ଭ କରିଦେବି ଆଗେ ଯାଇକି। ଆଉ ଟିକେ ଗାଁର ଦୃଶ୍ୟ ଦେଖି ନିଅନ୍ତୁ। ଏ ପୁରା ଗାଁ ମୁଣ୍ଡ ପହଞ୍ଚି ଯାଇଛୁ। ଏଇଠୁ ଘରୁ ପାଖାପାଖି ଅଧ କିଲୋମିଟର ବାଟ ହେବ। ତ ଏବେ ଧାନ କଟାକଟି ପୁରା ସରିଯାଇଛି, ତ ଚାରିଆଡ଼େ ପୁରା ଫାଙ୍କା ଫାଙ୍କା ଲାଗୁଛି।
ମାମୁଁ କୁଆଡ଼େ ଚାଲିଗଲା?
ତ ଚାଲନ୍ତୁ, ଏବେ ଆମେ ଫିଷ୍ଟ କରିବା ଜାଗାରେ ପହଞ୍ଚି ଯାଇଛୁ। ଆମେ ଯାଉ ଜିନିଷ ଖୋଲିକି ଗାଡ଼ିରୁ। କାହିଁକି ଏଠି ଚୁଲି କରୁଛ କାହିଁ? ଓହୋ, ଏଇ ଉପରେ ଚୁଲି ହେଇଛି। ରଖ ରଖ, ରଖିଦିଅ ରଖିଦିଅ, ସେଇଠି ରଖ। ଦିଅ, ଦରି ବିଛାଇକି ବସି ପଡ଼। ଏ ସ୍କୁଲ ବ୍ୟାଗ୍ ନେଇକି ଚାଲି ଆସିଛି, ଦେଖ ନା, ଫିଷ୍ଟ କରିବା ପାଇଁ ଆସିଛି ନା ପାଠ ପଢିବ ଇଏ। ଦେଖ, ପାଠ ପଢିବ ଇଏ। ଆଜି କିଏ ପାଠ ପଢେ ନା? ପାଠ ପଢ କହିଲେ ଘରେ ପାଠ ପଢିବନି। ଏଇନା ଚାଲି ଆସିଛି ବ୍ୟାଗ୍ ଧରିକି। ଯା, ଏଇନା ପୁରା ଦିନ ସାରା ବସିକି ସବୁ ପାଠ ପଢିକି ଛଇଲାଟ କରିଦେ ତ। ଦେ, ପଢି ଯା। ମାମା ଖାତା ଆଣିନି? ଖାତା ପେନ୍ ଆଣିଛ? ଦିଅ, ବାହାର କର। ଏଇନା ପାଠ ପଢ ବସିକି, ଦିନ ସାରା ପାଠ ପଢିବ, କେତେ ପାଠ ଶିଖିଯିବ ଏଇନା ଗେଲି ନାଇଁ? ହେଁ ମିକୁ, ତୁମର କାହିଁ ଖାତା ବହି? ଏଇଟା ଠକ, ମହା ଠକ। ହେଁ, ଆମ ରିୟା ବଢିଆ ନାଇଁ ଛୁଆ। ହଁ, ରାତିରେ ପଢେନି ପରେ ନା, ଦିନ ସାରା ପଢିବ ଏଇନା ପୁରା। ପେନ୍ ଆଣିନି? ଏ ଦେଖ, ବ୍ୟାଗ ଚେନ୍ ଭିତରେ ଥିବ ଯଦି ଦେଖ ନା। ହଁ, ସେ ଭିତରେ ଦେଖ। ଆଣିନି? ଏ ହେ, ଆଉ ତାହେଲେ ପଣିକା ପଢ, ବାହାର କରିକି ପଣିକା ପଢ। ମନବୋଧରୁ ପଣିକା ଗୁଡ଼ା ପଢ, ଲେଖିବା ଦରକାର ନାହିଁ, ଖାଲି ପଢ ହେଲା। ବହି ଆଣିଛ ମାନେ ପାଠ ପଢ। ଏଗୁଡ଼ା ପଢି ପାରିବନି, ଇଂଲିଶ ଓଡ଼ିଆ ପଢ। ତ ଦେଖନ୍ତୁ, ଏଇ ଜାଗାରେ ଆମର ଫିଷ୍ଟ ହେବ। ଏଇଠି ଜିନିଷ ସବୁ ଆଣିକି ରଖାହେଇଛି, ଛୁଆମାନେ ବସିଛନ୍ତି। ତ ପୁରା ଏଇଟା ରୋଡ଼ ସାଇଡ଼, ରୋଡ଼ ସାଇଡ଼୍ ଆଉ ଏପଟେ ନଦୀ ଦେଖନ୍ତୁ, ଏପଟେ ଆମର ନଦୀ ଅଛି। ଏଗୁଡ଼ା ପୁରା ଧାନ ବିଲ। ଦେଖାଯାଉନି, ଏତେ ଖରା ହେଇଛି, ବହୁତ ଖରା ହେଇଛି। ଆଉ ଏପଟେ ଟିକିଲି ନଦୀକୁ ଯାଇଛନ୍ତି ପାଣି ଆଣିବା ପାଇଁ। ଏଇଟା ତ ଆମର ଏଇ ସାଇଡ଼୍ରେ ଚୁଲି କରିବା, ନହେଲେ ଏପଟେ ବହୁତ ପବନ ବହୁଛି ନଦୀ ସାଇଡ଼୍ରେ, ଲିଭିଯିବ ଗ୍ୟାସ୍। ତ କୋଦାଳ ଆଣିଲେ ଏଇଠି ପୁଣି ଆଉଥରେ ଆଉ ଗୋଟେ ଚୁଲି କରିବା। ଏଇଠି ଚୁଲି ଅଲରେଡ଼ି କରାହେଇଥିଲା, ଆଉଥରେ କରିବା। ତ ଯାଇଛନ୍ତି ଆଉ କିଛି ଜିନିଷ ଆଣିବା ପାଇଁ। ତ ଆମେ ସେ ପର୍ଯ୍ୟନ୍ତ ଜିନିଷ କିଛି ରେଡ଼ି କରୁଥିବା, ପିଆଜ ଫିଆଜ କଟାକଟି କରିବା। ଏଇସବୁ ଜିନିଷ ଗୁଡ଼ା ବାହାର କରିକି ରଖ ସେଇଠି। ସେମାନେ ଆସିବେ, ଆସିବେ, ଆସୁଛନ୍ତି। ମାମୁଁ ବି ଆସିବେ, ସମସ୍ତେ ଆସିବେ। ହଁ, ଗୋଟେ ସାଇଡ଼ରେ ବାସନ ଗୁଡ଼ା ଗୋଟେ ସାଇଡ଼ରେ ରଖ ସବୁ। ଆଉ ଖାଇଲନି ତାହେଲେ? କି ଖାଇଲ? ହାଟ ଯାଇଥିଲ, କି ଖାଇଛ କୁହ? ହାଟରେ ପୁରୀ ଖାଇଛ, ଚାଉମିନ ବି ଖାଇଛ? ଆଉ ଯେତେ ଖାଇକି ଆସିଛ, ପାଣି ପିଅ, ପାଣି ପିଅ, ପାଣି ପିଅନି ତୁମେ ଭଲସେ, ପୁରା ପେଟ ପୁରେଇକି ପାଣି ପିଅ, ଭଲ ଲାଗିବ। ସବୁ ଆଣା ହେଇଛି, ଚାଉଳ ମନେ ନାହିଁ, ଚାଉଳ ଭୁଲି ଯାଇଛି ଆଣିବା ପାଇଁ। ସେ ନେଇକି ଆସିବେ। ଏଇଟା ଗାଡ଼ି ଦୁଇଟା ଆସୁଛି ତ। ଏଇଗୁଡ଼ା ଦେଖ, ଏ ବୋଧେ ମାମୁଁ ଆଉ ବାପା ଆସୁଥିବେ, ଦେଖ ରେ ଛୁଆ। ତ ଏଇଟା ନଦୀ ପାଖରେ ଗୋଟେ ଖାଳ ଟାଇପ୍ର ରହିଛି। ଆଉ ଏଇଠି ଦେଖନ୍ତୁ, ମାନେ ଧାନ କଟା ନ ସରୁଣୁ ସେପଟେ ଆଉ ଥରେ ଖରା ଦିନ ପାଇଁ ଚାଷ ପାଇଁ ରେଡ଼ି କରୁଛନ୍ତି, ତଳା ପକେଇବେ। କି ହେଲା? ହେଁ, ନାଇଁ ତ, ନାହିଁ ତ, ବ୍ରେଡ୍ ଚପ୍ ଥିଲା, ଖାଅ ଖାଇଲା ତାହେଲେ। ଛୁଆମାନେ କାମରେ ସବୁ ଲାଗି ପଡ଼ିଛନ୍ତି, ଏପର୍ଯ୍ୟନ୍ତ ଚୁଲି ଜାଳିନି।
ଏଇ ବର୍ତ୍ତମାନ ଫିଷ୍ଟ ପାଇଁ ନିଆଁ ଜଳିଲା। ଆମର ରୋଷେଇଆ ଅଛନ୍ତି ଟିକିଲି, ହାଇ କହିଦିଅ। ରେହମାନଜି ହାଇ। ଟାଙ୍ଗରି ମାନଜି, ମେ ସିମରନ ହି ଟିଙ୍କଲୁ ଭଞ୍ଜା ଦେଖ ଏପଟେ ଟିକେ ହାଇ କହିଦିଅ। ଏ ହେଉଛି ଖେଳନା, ଭଞ୍ଜା ଭଞ୍ଜା ମାନେ ଖେଳିବେ ଦୁଇ ଜଣ ମିଶି। ସବୁ ଜିନିଷ ପହଞ୍ଚିଛି। ଗତ ବର୍ଷ ବି ଏଇ ଜାଗାରେ ଫିଷ୍ଟ ହେଇଥିଲା, ଆଉ ଏଇଠି ଚୁଲା ବସିଥିଲା, ଆଜି ଏଇଠି ବସିଛି।
ହୁଁ, ଏ ଚେୟାର ଫେୟାର ଖଟ ଗୁଡ଼ା ନେଇକି ଆସିଲନି କେନେ? ଖଟ, ହେଁ, ଖଟ। ମିକୁ କହୁଥିଲା ଗଦି, ତାର ଗଦିଟା କେନେ ନେଇକି ଆସିଲନି? ହେଁ, ଏ ବାବା, ଏ ନୂଆ ଡ୍ରେସ୍ ନେଇକି, ମିକୁ ଡ୍ରେସ୍ ନେଲନି ଯେ? ସାବୁନ ତେଲ କାଇଁ? ସାବୁନ ତେଲ ନେଇଛ? ମାମା ପହଁରିବ ସେଇଠି, ଯାଉନା ସେଇ ନାଳରେ, ସେଇଠି ଏଇଠି ଖାଳରେ ଗୋଟେ ଅଛି, ସେଇଠି ଯାଅ ଗାଧେଇବ, ସେଇଠି ଡିଆଁ ମାରିବ, ଯାଅ। ହୁଁ, ଯାଅ। ମିକୁ ଡ୍ରେସ୍ ଆଣିଛି ନା ନାଇଁ? ଏମାନେ ଏବେ ଗାଧୋଇବା ପାଇଁ ନଦୀକୁ ଯିବେ, କେହି ଗାଧେଇ ନାହାନ୍ତି, ପଳେଇ ଆସିଛନ୍ତି। ସମୟ ପାଖାପାଖି 12 ବାଜିଲାନି। ଭାତ ବସିଛି। ଏଇଟା ପଡ଼ିଗଲା, ଏଇଟା ପଡ଼ିଗଲା, ପଡ଼ିଗଲା। ଏଇଟା କାଠ ଅଛି ସିଆଡ଼େ, ଜାନି। ହେଁ, କିଛି ହବନି, ଚାଲି ଯାଅ ଧୀରେ ଧୀରେ। ଭଲସେ ଯିବ, ଦେଖ ଗୋଡ଼ରେ ବାଜିବ।
ତ ପିଲାମାନେ ଗାଧୋଇବା ପାଇଁ ନଦୀ ପଳେଇଛନ୍ତି ଆଉ ମୁଁ ଏଠି ପିଆଜ କଟାକଟି କରୁଛି। ତ ଏଇଠି ମୁଁ ଆଉ ଗୋଟେ ଚୁଲି କରିବା ପାଇଁ ମାଟି ତାଡ଼ୁଛି। କ'ଣ ପାଇଁ ନା ଯେହେତୁ ଗୋଟେ ଚୁଲି ହେଇଛି, ସେଥିରେ ଭାତ ବସିଛି ଆଉ ଗ୍ୟାସ୍ ଚୁଲା ଆସିଛି, କିନ୍ତୁ ନଦୀ କୂଳରେ ଏତେ ପବନ ମାରୁଛି, ସେଇ ଗ୍ୟାସ୍ ଚୁଲା ଭଲସେ ଜଳିବନି। ତ ସେଥିପାଇଁ ଆଉ ଗୋଟେ ଏଇଠି ଚୁଲି କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଏଇଠି ସବୁ ବସିକି ସ୍ମୁଥ୍ ପିଉଛନ୍ତି।
तुम भी छोटी बच्ची हो गई, स्मूथ पीने लगी।
କଦାଳ ବାକି ଅଛି, କେତେ ତାଡ଼ିଛ? କେତେ ଦୂର ତାଡ଼ିଛ? କଦାଳ ବାକି ଅଛି। ହଁ, ବସା ବସା ବସା, ସିଆଡ଼େ ଘରେ ଯିବା ଟିକେ। ଟିକେ। ଓହୋ, ଏଟା ଚୁଲ୍ କଲ ସେ ଚୁଲ୍ ପୁରୁଣା ଚୁଲ୍ଟା।
ହଁ, ସେଟା ଗୋ, ସେଟା ଗୋଟେ ଥିଲା, ସେଟା ଗୋଟେ।
ପୁରୁଣା ଚୁଲ୍। ହଁ।
ଆଉ ଏପଟେ ଦେଖନ୍ତୁ, ମଟନ୍ କଷାକଷି ଚାଲିଛି। ଆଉ ଟିକିଲି ଏପଟେ ଖଟା ପାଇଁ ବିଲାତି କଟାକଟି କରୁଛନ୍ତି। ଆଉ ଏବେ ଭାତ ବି ରେଡ଼ି ହେଇଗଲାଣି।
ତନ୍ଦୁରୀ ପାଇଁ ଚାଲିଛି ଏବେ ପ୍ରସ୍ତୁତି। କଲରଟା ଅଧେ କଲର, ଅଧେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହବ। ଏବେ ଏତେ ଉପରେ ହବନି।
ଧୂଆଁ ହେଇଯିବ।
ନିଆଁ ଜଳ।
ପୋଡ଼ା।
ମାଂସ ପୋଡ଼ା, ପୋଡ଼ା ମାଂସ। ଆମେ ଏବେ ଆଦିବାସୀ, ଆଦିବାସୀ ନୁହଁ, ଆଦିମ ଆଦିବାସୀ। ଆଦିମ ଷ୍ଟେଜକୁ ଚାଲିଯାଇଛି ନା ନାଇଁ ସବୁ ଆଦିବାସୀକୁ। ଆଦିମ ଲୋକମାନେ ମାନେ ପୋଡ଼ି ପୋଡ଼ି ଖାଇବ। ଇଏ ତନ୍ଦୁରୀ ପୁରା ସେଇଆ ପୋଡ଼ି ପୋଡ଼ି ଖାଇବ।
ତିନିଟା ସାରିଆ ମାରି ଦେଇଥିଲେ ଇଆଡ଼ୁ ତିନି ଆଡ଼ୁ ନା, ଜଲ୍ଦି ଜଲ୍ଦି ହେଇଯିବ, ସରିଯିବ।
ତ ଗ୍ୟାସଟା ଯେତେବେଳେ ଆସିଛି, ତାକୁ ଟିକେ ୟୁଜ୍ କରିନେବା। ତ ଏଇଠି ଗ୍ୟାସରେ ଖଟା ତିଆରି ହେଉଛି। ଆଉ ଆସିବା ବେଳେ ଗୋଟେ ପାଚିଲା ଅମୃତଭଣ୍ଡା ନେଇ ଆସିଥିଲେ। ତ ଯେପର୍ଯ୍ୟନ୍ତ ରୋଷେଇ ହେଇନି, ତ ଚାଲନ୍ତୁ ଅମୃତଭଣ୍ଡା ଏନ୍ଜୟ କରିବା।
ବାବୁ, ଭୋକ ଲାଗିଗଲାନି? ହଁ, ଏ ବାବା, ତୁମେ ଆଗେ ଖାଇପାରିବନି। ବିଲାତି ଖଟା ରେଡ଼ି।
ଆଉ ଏବେ ହେଉଛି ପିଲାମାନଙ୍କର ଫେଭରେଟ୍ ପକୋଡ଼ା ଆଉ ତନ୍ଦୁରୀ ଚିକେନ୍ ବି ହେଇଥିଲା। ତ ତିଆରି ହଉ ହଉ ଶୀଘ୍ର ଖାଇସାରିଦେଲେଣି।
ପାମ୍ପଡ଼ ବାଲି।
ଏ ଦୁଇଟା ପିଆଜ ହେଲେ ହବ, ଏତେ ପିଆଜ ଦେବି?
ଦେଇଦିଅ ତିନି ଚାରିଟା, ଭଲ। ଦୁଇଟା ପିଆଜରେ ହବନି ଗୋ।
ତ ଫାଇନାଲି ରୋଷେଇ ସରିଯାଇଛି। ହୁଁ, କିଏ ହେଲା କହ? ବଡ଼ ଅଜା ଆସିନେଲେ ନମକ ତ।
ତ ଏବେ ରୋଷେଇ ପୁରାପୁରି ସରିଯାଇଛି, ଖିଆପିଆ ହେବ। ତ କ'ଣ କ'ଣ ହେଇଛି ଦେଖନ୍ତୁ: ମଟନ୍, ପକୋଡ଼ା, ପାମ୍ପଡ଼, ଖଟା, ସାଲାଡ଼ ଆଉ ମିଠାରେ ରସଗୋଲା ଆସିଥିଲା। ତ ସମସ୍ତେ ବସି ଯାଇଛନ୍ତି, ଏବେ ଖିଆପିଆ ହେବ। ସମୟ ପ୍ରାୟ ଏବେ 2:30 ବାଜିଲାଣି। ଆଉ ମିକୁରିଆ ଖୋଲି ଦନା ବାଢ଼ିବେ ବୋଲି ଆଗେ ଧରିକି ଠିଆ ହେଇଛନ୍ତି।
ରଖିଦେବ।
ଆରେ ନାଇଁ ଗଲା, ପେଟ ପୁରିଗଲା। ସେପଟେ ମିଠା ଡବାଟା ଅଛି, ନେଇ ଆସ। ଦେଇଦେ, ଖୋଲିକି ଗୋଟେ ଗୋଟେ ଦେଇଦେ।
ତ ସମସ୍ତେ ଖାଇସାରିବା ପରେ ଆମେ ଏବେ ଲେଡ଼ିଜ୍ ପାର୍ଟି ସବୁ ବସିଛୁ ଖାଇବା ପାଇଁ। ତ ଖାଉ ଖାଉ 4ଟା 4:30 ବାଜିଯାଇଥିଲା। ଆଉ ଛୁଆମାନେ ବେଳେବେଳେ ମଝିରେ ନେଇକି ମୋବାଇଲରେ ନେଇକି ଦେଖୁଥିଲେ, ତ ମୋବାଇଲରେ ଚାର୍ଜ ମଧ୍ୟ ସରିଯାଇଥିଲା, ତ ଲାଷ୍ଟକୁ ଆଉ ରେକର୍ଡ଼ିଂ କରିପାରିନଥିଲି। ତ ଏଠି ଖାଇ ପିଇ ସାରିକି ସବୁ ଜିନିଷ ପୁଣି ପ୍ୟାକିଂ କରିକି ଘରକୁ ଚାଲ। ଆଉ ବାସନ ଫାସନ ସବୁ ଏଠି ନଦୀରେ ମଜାମଜି କଲେ। ତ ଆଜିର ଦିନଟି ଆମର ଏଇଭଳିଆ କଟିଲା। ତ ଆପଣମାନଙ୍କର ବଡ଼ ଦିନ କେମିତି କଟିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।